ଜୟଗୁରୁ। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକର ପଞ୍ଚଗାଁରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପବିତ୍ର ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ସତ୍ସଙ୍ଗଟିକୁ ତିଗିରିଆ ପ୍ରିନ୍ସିପାଲ ରମେଶ ଚନ୍ଦ୍ର ପ୍ରଧାନ ପ୍ରଦାନ କରିଥିବା ବେଳେ ସହପ୍ରତି ରୀତିକ ଭାବରେ ଭଗବତ ଚରଣ ନାୟକ, ଡମ୍ବୁରୁଧର ଦାସ, ପାରେଶ୍ୱର ଜେନା, ଅପର୍ତ୍ତି ସାମଲ ଆଦି ଯୋଗ ଦେଇଥିଲେ। ହେମନ୍ତ ଧଳ ସତ୍ୟାନୁସରଣ ପାଠ କରିଥିବା ବେଳେ ନିତୁ ଏବଂ ବାଙ୍ଗୁ ଭଜନ ପରିବେଷଣ କରିଥିଲେ। ପ୍ରଭଞ୍ଜନ ବାଙ୍ଗୁ ଆଉ ସାଥୀଙ୍କ ଦ୍ୱାରା କୋରସ ପରିବେଷଣ କରାଯାଇଥିଲା। ହରିଭାଇ, ରାଜୁ ଭାଇ କୀର୍ତ୍ତନ ପରିବେଷଣ କରିଥିବା ବେଳେ ସୁରେଶ ରାଉତ, ଡମ୍ବୁରୁଧର ଦାସ, ଅପର୍ତ୍ତି ସାମଲ, ଭଗବତ ଚରଣ ନାୟକ ସହପ୍ରତି ରୀତିକମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଭାବଧାରା ବିଷୟରେ ଭକ୍ତବୃନ୍ଦକୁ କହିଥିଲେ। ଆଜିର ସତ୍ସଙ୍ଗରେ ପଞ୍ଚଗା ସତ୍ସଙ୍ଗ କେନ୍ଦ୍ରର ସଭାପତି ସୁଭାଷ ଦାସ, ସେକ୍ରେଟାରୀ ଲକ୍ଷ୍ମୀଧର ପଣ୍ଡା, ଉତ୍ସବ କମିଟି ସଭାପତି ରମେଶ ପ୍ରଧାନ, ସ୍ଥାନୀୟ ଗୁରୁଭାଇ ରମେଶ ସାହୁ, ସୁରେଶ ରାଉତ ଆଜି ଉପସ୍ଥିତ ରହି ସମସ୍ତ ପରିଚାଳନା ଭାର ନିଜ ଦାୟିତ୍ୱରେ ସୁରୁଖୁରୁରେ ସତ୍ସଙ୍ଗଟିକୁ ସମାପ୍ତ କରିଥିଲେ ଏବଂ ସତ୍ସଙ୍ଗରେ ଯୋଗ ଦେଇଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ସତ୍ସଙ୍ଗଟି ସୁଷ୍ଠୁ, ସୁନ୍ଦର, ସରସ ହୋଇଥିଲା। ସ୍ଥାନୀୟ ଯୁବକମାନେ ମଧ୍ୟ ସହଯୋଗ କରିଥିଲେ। ଏହି ଖବରଟିକୁ ଆମକୁ ପଠାଇଛନ୍ତି ପଞ୍ଚଗା ସତ୍ସଙ୍ଗ କେନ୍ଦ୍ରର ଆଗଧାଡ଼ିର ଯୁବ ସମ୍ବାଦଦାତା ବିଜୁ। ସମ୍ବାଦ ପାଇଁ ବିଜୁଙ୍କୁ ଧନ୍ୟବାଦ। ଜୟଗୁରୁ।